ଆଜିର କ୍ଲାସ୍ ପୁରା କମ୍ପ୍ଲିଟ୍ ଟ୍ରିଗୋନୋମେଟ୍ରି ଉପରେ ଥିବା। କମ୍ପ୍ଲିଟ୍ ଟ୍ରିଗୋନୋମେଟ୍ରି ମାନେ ଏଇ ସିରିଜଟା ଯେନ୍ ଭିଡ଼ିଓ ଆସବା ନା, ସେ ପୁରା କମ୍ପ୍ଲିଟ୍ ଟ୍ରିଗୋନୋମେଟ୍ରି ନାଇଁ ଆସିଲା ତ ଅଲଗା କିଛି ଭିଡ଼ିଓ ଆସେ ନାହିଁ। ତ ପୁରା ଆମେ ଟ୍ରାଏ କରମୁ କି ପୁରା କମ୍ପ୍ଲିଟ୍ ଟ୍ରିଗୋନୋମେଟ୍ରି। ଆଉ ଆଜ ତକ ଆମେ କାଣା କରିଛୁ କି ମାନେ ଯେନ୍ସି ବି ହେଲା ଗୋଟେ ଗୋଟେ କ୍ଲିପ୍ ଖାଲି ଏନା ଛୋଟିଆ ମୋଟିଆ ଏଇଠୁ କଲୁ, ସେଇଠୁ କଲୁ, ଆଣିକି ପକେଇ ଦଉଥିଲୁ, ଭିଡ଼ିଓ କଲୁ ଆଉ ଛାଡ଼ି ଦଉଥିଲୁ, ଠିକ୍ ଅଛି। ଲେକିନ୍ ପୁରା ପୁରା ଟପିକ୍ ୱାଇଜ୍ ଆମେ ପୁରା କଭର କରି କରି ଯିମୁ, ଯେନ୍ଟାକି ପରସେଣ୍ଟେଜ୍ ଆଗରୁ ହେଇଥିଲା ନା, ତ ସେଇ ଟାଇପ୍ର ପୁରା ଟୋଟାଲ୍। ତ ଫାର୍ଷ୍ଟ ଦେଖୁ ଆମେ ଟ୍ରିଗୋନୋମେଟ୍ରି, କାହିଁକି ଟ୍ରିଗୋନୋମେଟ୍ରି ବହୁତ ଜଣଙ୍କର ବହୁତ ଡାଉଟ୍ ଥାଏ କି ଟ୍ରିଗୋନୋମେଟ୍ରି ବହୁତ ହାର୍ଡ଼ ଲାଗେ। ବାକି ଆମେ ଏନ୍ତା ଟ୍ରାଏ କରମୁ କି ଯାହାକି କିଛି ବି ଆସିବାନି, ପୁରା ବେସିକ୍ସ ପିଲା ବି, ମନେକର କିଏ ସାଇନ୍ସ ବ୍ୟାକଗ୍ରାଉଣ୍ଡର ନୁହେଁ, ଆର୍ଟ୍ସ ପିଲା କିଏ ଚାହୁଁଥିବା କି ଟ୍ରିଗୋନୋମେଟ୍ରି ଜାଣବାର୍ ଲାଗି, କେନ୍ସି ବି କମ୍ପିଟେଟିଭ୍ ଏକ୍ଜାମ୍ ସେ ଟ୍ରିଗୋନୋମେଟ୍ରି ଆସୁଛି ନା, ତାର ଇମ୍ପୋର୍ଟାନ୍ସ ବହୁତ ଅଛି। ତ ଆମେ କାଁ କରମୁ କି ଯାହାକେ ବି ଆସବାର୍ ନାହିଁ, ଯିଏ ବି କିଛି ବି ଜାଣିନି ଟ୍ରିଗୋନୋମେଟ୍ରି ବିଷୟରେ, ସିଏ ବି ଜାଣିପାରବା ଏଇଟା। ଆମେ ସେତିକି ବେସିକ୍ସରୁ ନେଇକି ଚାଲମା, ଠିକ୍ ଅଛି। ତ ଦେଖ, ଆଜି ପୁରା ଫାର୍ଷ୍ଟ କ୍ଲାସଟା, ତ ଟ୍ରିଗୋନୋମେଟ୍ରି ଆମେ ଖାଲି ହାଲକା ଫୁଲକା ରେସିଓ ବିଷୟରେ ଜାଣମା କି ଟ୍ରିଗୋନୋମେଟ୍ରି ମାନେ କାଣା, ଟ୍ରିଗୋନୋମେଟ୍ରି କାହାକେ କୁହାଯାଉଛି, ଆଉ ସେ ଯେନ୍ ସାଇନ୍, କସ୍, ଟାନ୍, କଟ୍ ଅଛି ନା, ତାଙ୍କର ମାନେ କାଣା କାଣା, ଠିକ୍ ଅଛି, ସବୁ ଜିନିଷ ଜାଣମା। ତ ଦେଖ, ଆଜି ଦେଖମା ଖାଲି ଟ୍ରିଗୋନୋମେଟ୍ରି ରେସିଓ। ଟ୍ରିଗୋନୋମେଟ୍ରିକ ରେସିଓ। ତ ଏଇଠି ନା ଛଅଟା ରେସିଓ ଥାଏ, ଠିକ୍ ଅଛି ତ? ଛଅଟା ହିଁ ରେସିଓ ଥାଏ। ତମେ ଏଇ ସବୁ ନାଁ ଶୁଣିଥିବ। ଗୋଟେ ଥାଏ ସାଇନ୍, କସ୍, ଟାନ୍, କଟ୍, ସେକ୍ ଆଉ କୋସେକ୍, ହେଲା ତ? ଏଇସବୁ ତୁମେ ନାଁ ଶୁଣିଥିବ। ତ ଏଇଟା ମାନେ ଏଇଟା ହେଉଛି ସାଇନ୍ ଆଉ ଇଏ ହେଉଛି କୋସାଇନ୍, ତାରପରେ ଟାନଜେଣ୍ଟ, କୋଟାନଜେଣ୍ଟ ଏନ୍ତା ତୁମର ଅଛି, ହେଲା ତ? ଦେଖ, ଏଇଟା ଆସିଲା ସାଇନ୍, ତାରପରେ ଆସିବା କସ୍, ତାରପରେ ଟାନ୍, କଟ୍, ସେକ୍, କୋସେକ୍, ଠିକ୍ ଅଛି ତ? ତ ଏଇଟା କେନ୍ ଜାଗାରେ ୟୁଜ୍ ହୁଏ ତୁମେ ଫାର୍ଷ୍ଟ ଜାଣ। ଏଇଟା ଗୋଟେ ନା ଯେତେବେଳେ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ ଥିବା, ହାଇଟ୍ ଆଣ୍ଡ ଡିଷ୍ଟାନ୍ସ ବାଲା କୋଶ୍ଚିନ୍ସରେ ପୁରା ବହୁତ ସାରା ୟୁଜ୍ ହୁଏ ଏଇଟା। ଯେତେବେଳେ ହାଇଟ୍ ଆଣ୍ଡ ଡିଷ୍ଟାନ୍ସ ବାଲା, ମାନେ ତୁମେ ଗୋଟେ ହାଇଟ୍ ଥିବା ଏଇଠି, ଏଇଟା ତୁମେ ଗୋଟେ ଜାଗାରେ ଠିଆ ହେଇଛ, ଠିକ୍ ଅଛି, ଧ୍ୟାନ ଦଉଥିବ। ଦେଖ, ଏଇଠି ଦୁଇ ପ୍ରକାର ଜିନିଷ ଥାଏ। ମନେକର ହାଇଟ୍ ଆଣ୍ଡ ଡିଷ୍ଟାନ୍ସ ଯଦି କେହି ବି ଟିକେ ଜାଣିଛ, ତ ଟ୍ରିଗୋନୋମେଟ୍ରି ବହୁତ ଭଲସେ ବୁଝିପାରବ। ଏଠି ଏଇଟାର ମାନେ ସବୁ ମୁଇଁ ବତେଇବି, ଏଇ ସାଇନ୍ ମାନେ କାଣା, କସ୍ ମାନେ କାଣା, ଟାନ୍, କଟ୍, ସେକ୍, କୋସେକ୍, ଆଉ ୟାର ଉପରେ କୋଶ୍ଚିନ୍ସ କର୍ମା, ଯେନ୍ଟାକି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ସରେ ଆସି ସାରିଛି। ତ ହାଲକା ଫୁଲକା ଦେଖ ଆଉ ଟ୍ରାଏ କର ବୁଝିବାର ଲାଗି। ଏନ୍ତା ନାଇଁ କି ତୁମେ ମାଇଣ୍ଡ ସେଟଅପ୍ ରଖିବ କି ମୋର ହୁଏନି, ତ କେବେ ବି ହୁଏନି। ତୁମେ ଟ୍ରାଏ କର କି ବୁଝିବାର ଲାଗି, ହେବା, ସବୁ ଜିନିଷ ହେବା। ଦେଖ, ତ ଏଇଟା ଯଦି ମୁଇଁ କହୁଛି କି ଏଇଠି ମୁଇଁ ଯଦି ଠିଆ ହେଇକି, ଏଇଟା ମୁଇଁ ଗ୍ରାଉଣ୍ଡରେ ଠିଆ ହେବି, ଠିକ୍ ଅଛି। ତ ଏଇଠି ମନେକର ମୁଇଁ ଠିଆ ହେଲି, ଏନ୍ତା କିଛି ଏଇଠି ଗୋଟେ ଡିଗ୍ରୀରେ ମୁଇଁ ଏଇଟା ଗୋଟେ ବିଲ୍ଡିଂ ଅଛି, ଆଉ ବିଲ୍ଡିଂ ମୁଇଁ ଦେଖବାର୍କେ ଟ୍ରାଏ କରୁଛି, ଠିକ୍ ଅଛି। ତ ମୁଇଁ କହିବି କି ଏଇଠି ଯେତିକି ଡିଗ୍ରୀରେ ଦେଖିଲି, ମନେକର ଇଏ 30 ଡିଗ୍ରୀରେ ଦେଖିଲି, ଆଉ 30 ଡିଗ୍ରୀ ସାମ୍ନାରେ ମୁଇଁ ଏଇଟା ବିଲ୍ଡିଂଟାକେ ଦେଖୁଛି, ତ ଯାହାକେ ଦେଖୁଛି ସେ ମୋର ଲାଗି ପରପେଣ୍ଡିକୁଲାର ଥିବା, ଆଉ ଯେନ୍ଠି ମୁଇଁ ଠିଆ ହେଇଛି ସେ ମୋର ଲାଗି ବେସ୍ ଥିବା। ଆଉ ଏଇଠି ଦେଖ, ଯେତେବେଳେ ଗୋଟେ ବିଲ୍ଡିଂ ଗୋଟେ ମନେକର ମୁଇଁ ଏଖେନ୍ ମୁଇଁ ଗ୍ରାଉଣ୍ଡ ସାଙ୍ଗରେ ଠିଆ ହେଇଛି, ତ କେନ୍ସି ସବଜେକ୍ଟ କି ଯାହା ବି ଅବଜେକ୍ଟ ଥିବା, ତୁମେ ଯଦି ଗ୍ରାଉଣ୍ଡ ସାଙ୍ଗରେ ମନେକର ପେପରଟା, ମୁଁ କହୁଛି କି ଏଇଟା ଫ୍ଲାଟ୍ ଫୁଟ୍ ଅଛି, ପୁରା ଫ୍ଲାଟ୍ ଅଛି, ତାର ସାଙ୍ଗରେ ଏଇଟା ଠିଆ ହେଲା, ହେଲା ତ? ତ ଏଇଠି ଯେତିକି ଡିଗ୍ରୀ ବନେଇବା ନା, ସେ 90 ଡିଗ୍ରୀ ସବୁବେଳେ ଥିବା। ତ ତୁମର କାଣା ହେବା କି ଯେତେବେଳେ ଏଇଟା ହେଲା ବେସ୍, ବେସ୍ ସାଙ୍ଗରେ ଯିଏ ବି ପୁରା ଷ୍ଟ୍ରେଟ୍ ଠିଆ ହେବା, ତ ସେ କେତେ ଡିଗ୍ରୀ ଥିବା ସବୁବେଳେ? 90 ଡିଗ୍ରୀ ଥିବା। ତ 90 ଡିଗ୍ରୀ ଯଦି ରହିଲା, ତ ତୁମେ କହିବ କି ଏଇଟା ପରପେଣ୍ଡିକୁଲାରଟା ବେସ୍ ହେବା, ତ ଏଇ ସିଧାଟା କାଣା ଆସିବା? ତାର ହାଇପୋଟେନସ୍। ତ ଏଠି କାଣା ଦେଖାଗଲା ଦେଖ, ଏଇଠି ନା ଗୋଟେ ଭଲ ବାଲା ଗୋଟେ ରେସିଓ, ମାନେ ଗୋଟେ କାଣା କି ତାଙ୍କର ଭିତରେ ରିଲେସନ୍ ଦେଖା ହେଇତେ ଚାଲିଲା, ତାରପରେ ଏମାନେ ସବୁ ବାହାରିଲେ, ଠିକ୍ ଅଛି। ତ ରିଲେସନ୍ କାଣା ଦେଖାଗଲା ଦେଖ, ଯଦି ତୁମେ ଏଇ ଏତ୍କି ଛୋଟିଆ ଟ୍ରାଙ୍ଗେଲ ବନାଅ କି ତାଠୁ ଆଉ ଛୋଟିଆ ଟ୍ରାଙ୍ଗେଲ ବନାଅ କି ଆହୁରି ବି ଛୋଟିଆ ଟ୍ରାଙ୍ଗେଲ ବନାଅ, ଏତ୍କି ଛୋଟିଆ ଟ୍ରାଙ୍ଗେଲ ବନାଅ, ଠିକ୍ ଅଛି। ତ ଯଦି ମୁଇଁ ମନେକର ଏଇଠି 30 ଡିଗ୍ରୀ ରଖୁଛି, ତ ଏଇଟା ଫାର୍ଷ୍ଟ ଦେଖ, ଏଇଠି ଯଦି ମୁଇଁ 30 ରଖିଲି, ତ ଇଏ ମନେକର ଯଦି 15 ସେଣ୍ଟିମିଟର ହେଲା, ତ ଦେଖାଗଲା କି ଏଇଟା ଯଦି 15 ସେଣ୍ଟିମିଟର ଲମ୍ବା ଥିବା, ତ ଦେଖାଗଲା ଇଏ 30 ସେଣ୍ଟିମିଟର କରିକି ଆସୁଛି, ହେଲା ତ? ତାରପରେ ଦେଖ, ଏଇଟା ଯଦି 30 ଥିବା, ଆଉ ମୁଁ କହିବି କି ଏଇଟା ଯଦି 2.5 ଆସବା, ଏଇଟା ଯଦି 2.5 ସେଣ୍ଟିମିଟର ମାନେ 2.5 ସେଣ୍ଟିମିଟର ଆସବା, ତ ସେଇ ହିସାବରେ ଇଏ 5 ସେଣ୍ଟିମିଟର, ନା କିଛି ରିଲେସନ୍ ଆସି ଆସିଗଲା। ତାରପରେ ଏଇଠି ବି ସେନ୍ତା ଯଦି 30 ଡିଗ୍ରୀ ଥିବା, ତ ତୁମେ କହିବ କି ଏଇଟା ଯଦି 100 ଫିଟ୍ ହେଲା, ତ ତୁମେ କହିବ କି ଏଇଟା 200 ଫିଟ୍ ହେବା। ଇଏ ଯଦି ହାଇଟ୍ ଥିବା, ଏଇଟା ବେସ୍ ଥିବା, ଆଉ ଯଦି 30 ଡିଗ୍ରୀ ଚାଲୁଛି, ତ 30 ଡିଗ୍ରୀ ଚାଲିଲା କେତେ ହେବା? ଏଇଠି 100 ହେବା, ତ ଏଇଠି 200 ଫୁଟ, ଏନ୍ତା ସବୁବେଳେ ଦେଖାଗଲା। ତୁମେ କହୁଛ କି ଏଇଟାରେ ବି ଆଉ ଛୋଟିଆରେ ଯେତେବେଳେ ମୁଇଁ 30 ଡିଗ୍ରୀ କହୁଛି, ଯଦି ମନେକର ଇଏ 1.5 mm ଆସିଲା, ଠିକ୍ ଅଛି। ତ ଯାହା ବି ଆସୁ ହାଇଟ୍, ଯାହା ବି ୟୁନିଟ୍ରେ ଆସୁ, ତ ଏତାର ଦୁଇ ଗୁଣା ହେବା ମାନେ ଏତାର ତୁମର 3 ବାହାରିଲା। ତ ଏଇଠି ଦେଖାଗଲା କି ଗୋଟେ ରିଲେସନ୍ ଦେଖାଗଲା। ମୁଇଁ ଦେଖୁଛି ଏଇଟା ତାର ଦୁଇ ଗୁଣା ହେଉଛି ସବୁବେଳେ, ଏଠି ବି ଦେଖ ଦୁଇ ଗୁଣା ହେଲା, ଏଠି ବି 15 ଥିଲା ତ 30 ହେଲା, ଦୁଇ ଗୁଣା ହେଲା।
ଏଠି ବି 100 ଥିଲା ତ 200 ହେଲା, ମାନେ ଦୁଇ ଗୁଣା ହେଉଛି। ତାର ମାନେ ଏଇଠୁ ଆଉଟପୁଟ୍ ଏଇଟା ଆସୁଛି କି ଯେତେବେଳେ ଗୋଟେ ରାଇଟ୍ ଆଙ୍ଗେଲ ଟ୍ରାଇଙ୍ଗେଲ ବନେଇବ, ଆଉ ଏଇଠି ଯଦି 30 ଡିଗ୍ରୀ ହେଉଛି, ତ ଏଇଠି ଯଦି 1 ୟୁନିଟ୍ ହେଲା, ତାହେଲେ ଏଇଠି ଯେନ୍ ଆସବା ହାଇପୋଟେନସ୍, ଇଏ ତାର ଦୁଇ ଗୁଣା ହେବା, ତ ଇଏ 2 ୟୁନିଟ୍ ହେବା। ତ ଏଇ ରିଲେସନ୍ ଯେତେବେଳେ ଦେଖାଗଲା, ତ ତମେ ଏଇଟା ଦେଖ, ଏଇଟା ଆସିଲା ପରପେଣ୍ଡିକୁଲାର, ଆଉ ଇଏ ଗଲା ହାଇପୋଟେନସ୍, ଆଉ ଇଏ ଗଲା ବେସ୍ ଥିଲା। ତ ଏନ୍ତା ଯେତେବେଳେ ରିଲେସନ୍ ଦେଖା ହେଇ ଷ୍ଟାର୍ଟ ହେଲା ନା, ତ ଭାବ ଏଇଟା ଯେତେବେଳେ 90 ଡିଗ୍ରୀ ଅଛି, ଭଲସେ ଦେଖୁଥାଅ, ଇଏ ଯଦି 90 ଡିଗ୍ରୀ ଅଛି ଆଉ ଇଏ 30 ଆସିଲା, ତ ତମେ କହିବ କି ଏଇଟା 60 ଥିବା, କାହିଁକି ସମ୍ ଅଫ୍ ଥ୍ରୀ ଆଙ୍ଗେଲ୍ସ କେତେ ହୁଏ? 180 ଡିଗ୍ରୀ। ତ 60 ସାମନାରେ କେତେ ବା ଦେଖ ତ, ଇଏ ଏଇଠି କାଣା ହେଉଥାଏ? ଏଇଠି ପାଇଥାଗୋରିୟସ୍ ଥିଓରମ୍ ହିସାବରେ କାଣା ହୁଏ? H ର square equal to P square plus B square ହୁଏ। ହାଇପୋଟେନସ୍‌ର square equal to perpendicular square plus ବେସ୍‌ର ସ୍କୋୟାର ହୁଏ। ତୁମର ହାଇପୋଟେନସ୍‌ର ସ୍କୋୟାର କେତେ ଅଛି? 2। 2ର ସ୍କୋୟାର କେତେ ହେବା? 4। ଇକ୍ୱାଲ୍, ମୁଇଁ ପୁରା ପୁରା ଲେଖି ଲେଖି ଯାଉଛି, ହେଲା ତ? 2ର square equal to perpendicular square କେତେ ହେଲା? 1। ତାରପରେ ମତେ B ର ବାହାର କରବାର ଅଛି, B ର ସ୍କୋୟାର କେତେ ହେବା? ତ ଇଏ ଆସବା 4 ଇକ୍ୱାଲ୍ ଟୁ 1 ପ୍ଲସ୍ B square. ତ ଇଏ ଆସବା 4 ମାଇନସ୍ 1 ଇକ୍ୱାଲ୍ ଟୁ B square. ତ B equal to କେତେ ଆସବା? √3। ତାର ମାନେ ତୁମେ କହିବ କି ଏତାର ଭ୍ୟାଲୁ ଆସଲା √3। ତ ଏନ୍ତା ନା ସମସ୍ତଙ୍କଠି ଆସବା, ଏଠି ବି ସେନ୍ତା √3 ଆସବା। କେତେ ଆସବା? ଇଏ ଆସବା 2.5 √3, ଏଠି ଆସବା 1.5 √3, ଏଠି ଆସବା 15 √3, ଆଉ ଏଠି ଆସବା 100 √3। ତ ଏନ୍ତା କିଛି ବାହାରିତେ ଷ୍ଟାର୍ଟ ହେଲା, ମାନେ ଏନ୍ତା ବାହାରବା ଷ୍ଟାର୍ଟ ହେଲା। ତ ଏଇଠୁ କାଣା ଜାଣିପାରିଲେ କି ସେମାନେ ଗୋଟେ ବହୁତ ଭଲ ପ୍ୟାଟର୍ନ ଦେଖବାର୍‌କେ ପାଇଲେ କି ଯେତେବେଳେ ବି ଏଇଠି ରାଇଟ୍ ଆଙ୍ଗେଲ ଗୋଟେ ଟ୍ରାଇଙ୍ଗେଲ ଥିବା, ଆଉ ଯଦି ଏଇଠି 30 ଡିଗ୍ରୀ ଆଙ୍ଗେଲ ବନଉଛି, ଯଦି ଏଇଠି 30 ଡିଗ୍ରୀ ଆଙ୍ଗେଲ ବନେଇଲା, ତ ଏଇଠି ଯଦି 1 ୟୁନିଟ୍ ଆସୁଛି ନା, ସେଇ ହିସାବରେ ଏଠି 2 ୟୁନିଟ୍ ଆସବା। ସେ ଯେତେ ବି ଆସୁଛି ଆସୁ, ଯେନ୍ଟା କି ମୁଇଁ ତମକେ ଦେଖଉଛି, ଦେଖ। ଆଉ ସେଇ ସବୁରୁ ହିଁ ତମର ଟ୍ରିଗୋନମେଟ୍ରି ଷ୍ଟାର୍ଟ ହେଲା, ନହେଲେ ଟ୍ରିଗୋନମେଟ୍ରିର କିଛି କାମ ନାଇଁ ଥିତା। ଏଠି ତ ଏଇ ରିଲେସନ୍ ଆସିଛି ବୋଲିକି ଟ୍ରିଗୋନମେଟ୍ରି ଆସିଲା, ଆଉ ତାର ଭିତରେ ଭିତରେ ରିଲେସନ୍ ଭିତରେ ରିଲେସନ୍ ବାହାରି ବାହାରି ବହୁତ ସାରା ଫର୍ମୁଲା ହେଇଗଲା। ଠିକ୍ ଅଛି, ତ ଦେଖ ଏଇଠି ଯଦି ଗୋଟେ ରାଇଟ୍ ଆଙ୍ଗେଲ ଟ୍ରାଇଙ୍ଗେଲ ହେଲା, ଆମେ କହୁଛେ କି ଏଇଠି ଯଦି 30 ଡିଗ୍ରୀ ଅଛି, ତ 30 ଡିଗ୍ରୀ ହେଲେ ମୁଇଁ ଜାଣିଲି ଏଇଟା 1 ଆସୁଥିଲା ଯଦି, ମାନେ ଏଇଠି ଯେତ୍କି ୟୁନିଟ୍ ଆସୁଥିଲା, ଏତାର ଦୁଇ ଗୁଣା ଏଇଠି ଆସୁଥିଲା, ଏନ୍ତା ସବୁବେଳେ ହଉଥିଲା। ତ ଯଦି ଏଇଟା ମୁଇଁ ଜାଣିଲି, ତ ଏଇଟା ମୁଇଁ ବାହାର କରିପାରିବି ପାଇଥାଗୋରସ୍ ହିସାବରେ। ତ ଇଏ ବାହାରିଲା କେତେ? √3। ସେଥିର୍ଲାଗି କୁହା ହୁଏ ହାଇଟ୍ ଆଣ୍ଡ ଡିଷ୍ଟାନ୍ସ ଯଦି ପଢ଼ବ ତ 30 ସାମ୍ନାରେ 1 ଥାଏ, 60 ସାମ୍ନାରେ √3 ଥାଏ, ଆଉ 90 ସାମ୍ନାରେ 2 ଥାଏ। ଏତ୍କି ହେଲା। ତ ଦେଖ, ଏଇଠି ନା ରିଲେସନ୍ କେନ୍ତା ଆସିଲା, ଏଟାକେ ପରପେଣ୍ଡିକୁଲାର, ଇଏ ହେଇଗଲା ହାଇପୋଟେନସ୍, ଇଏ ହେଇଗଲା ବେସ୍, ଏତ୍କି ହେଇଗଲା। ତ ଏଇଠି ଦେଖ, ମୁଇଁ ସାଇନ୍, କସ୍, ଟାନ୍, କଟ୍ ଏମାନଙ୍କ ସବୁ ନାଁ କାଞ୍ଜେ ଦିଆହେଲା ଦେଖ। ଏଠି ଯଦି ମୁଇଁ 1 ଆଉ 2ର ରିଲେସନ୍ ବତେଇବି, ମାନେ ପରପେଣ୍ଡିକୁଲାର ଆଉ ହାଇପୋଟେନସ୍‌ର ରିଲେସନ୍ ବତେଇବି, ମାନେ ରେସିଓରେ ବାହାରୁଛନ୍, ରେସିଓରେ ବାହାରୁଛନ୍ ମାନେ ବୁଝିପାରୁଛ ତ? ମନେକର ମୁଇଁ ପରପେଣ୍ଡିକୁଲାରଟା ଯଦି 150 ମିଟର ଥିତା, ଯଦି ମାନିକି ଚାଲ, ଏଇଟା ଯଦି 150 ମିଟର ଥିତା, ତ ଇଏ କେତେ ହେବା? 150 ଗୁଣନ 2 ଯେ 300 ମିଟର, 300 ମିଟର ହେବା। ତ ମୁଇଁ ଏଇଟାକେ ତ 150 ବାଇ 300 ସବୁବେଳେ ଏଟା ତ ଫିକ୍ସ ଥାଏ ନାଇଁ ନା, ବାକି ଫିକ୍ସ କେନ୍ଟା ଥିବା? ଯେତେବେଳେ ମୁଇଁ କହିବି କି ହାଇପୋଟେନସ୍ ଆସିଗଲା 300, ତ ଦେଖ ଏଇଠି ନା ରେସିଓ ତାଙ୍କର ଫିକ୍ସ ରହିବା, ରେସିଓ ସବୁବେଳେ ସମାନ ରହିବା, କେତେ ରହିବା? 1/2 ହେଇଗଲା ରେସିଓ ତାଙ୍କର। ତ ତମେ କହିବ କି ସେଇ ହିସାବରେ ଯଦି ଏଇଟା 1 ୟୁନିଟ୍ ଥିବା, ତ ଏଇଟା କେତେ ୟୁନିଟ୍ ଆସବା? 2 ୟୁନିଟ୍ ଆସବା, ହେଲା ତ? ତ ଏଇଠି ତାଙ୍କର ଭିତରେ ନା ରିଲେସନ୍ ଦେବା ଷ୍ଟାର୍ଟ କଲେ, ଯେନ୍ତା କି ଗୁଟେ ନାଁ ଦିଆହେଲା ସାଇନ୍, ସାଇନ୍ଟା ଡିପେଣ୍ଡ କଲା କାହାର ଉପରେ? ଥିଟାଟା ଯଦି ମୁଇଁ ଏଇଟା ହିଁ ଭ୍ୟାଲୁ ରଖିବି, ଧ୍ୟାନ ଦଉଥାଅ, ମୁଇଁ ଯଦି ଥିଟା ଭ୍ୟାଲୁ ଏଇଟା କହିବି, ଥିଟା ଭ୍ୟାଲୁ ଏଇଟା ହେଲେ ଅଲଗା ହେଇଯିବ, ହେଲା ତ? ଏଖେନ୍ ଖାଲି ହାଲକା ଫୁଲକା ଜାଣି ଜାଣି ଚାଲ, 30, 60 ଏସବୁ ଛାଡ଼। ଦେଖ, ତ ମୁଇଁ କହୁଛି କି ଯଦି ସାଇନ୍ ଥିଟାର ଭ୍ୟାଲୁ କହିବି, ତ ମୁଇଁ କାହାକେ କାହାକେ ରିଲେସନ୍ ବତେଇବି? P ଆଉ H ର ରିଲେସନ୍। ମାନେ ମୁଇଁ ଯଦି କହିବି କି P ରୁ H, ଯଦି ମୁଇଁ P ଆଡ଼ୁ H କେ ଆସବି, ମାନେ ଏଟା ଯଦି 1 ରହିବା, ତ ଇଏ କେତେ ରହିବା? 2। ଇଏ ଯଦି 1 ରହୁଥିଲା, 2 ରହୁଥିଲା, ହଉଥିଲା କି ନାଇଁ? ତ ଏଟାକେ ସାଇନ୍ ବୋଲିକି ନାଁ ଦିଆହେଲା, ମାନେ ପରପେଣ୍ଡିକୁଲାର ବାଇ ହାଇପୋଟେନସ୍‌ର ନାଁଟା ଦିଆହେଲା ଖାଲି ସାଇନ୍ ବୋଲିକି। ଯେନ୍ତା କି ତମର ବି ତ ନାଁ କିଛି ଥିବା ଏରିଆରେ, ଥାଏ କି ନାଇଁ ଥାଏ? ବାସ୍ ସେଟା, ଅଲଗା କିଛି ବି ନୁହେଁ, ଖାଲି ନାଁ ଦିଆହେଇଛେ, ଏଟା କିଛି କମ୍ପ୍ଲେକ୍ସ ଭାବ ନାଇଁ। P ଆଉ H ର ରିଲେସନଟାକେ ଦିଆହେଲା ତାର ନାଁ ସାଇନ୍। ତୁମେ କହିବ କି ସାଇନ୍‌ର ଉଲ୍ଟାଟା ହୁଏ କୋସେକ୍, ସାଇନ୍‌ର ଉଲ୍ଟାଟା ହୁଏ କୋସେକ୍, ଯେନ୍ଟା କି ହୁଏ H Bai P। ଦେଖ, ସବୁବେଳେ ମୁଇଁ P ଆଉ H ର ରିଲେସନଟା ତ ଏନ୍ତା ବି ତ ହେଇପାରବା ନା। ତ ସେମ୍ ଯଦି ମୁଇଁ ତମକେ କହିବି କି P ଆଉ H ର ରିଲେସନ, ତ ତମେ କହିବ କି H Bai P ବି ହେଇପାରେ, P Bai H ବି ହେଇପାରେ।
ତ ତମେ ତାକେ ଗୁଟେ ନାଁରେ ତ ଡିନୋଟ୍ ନାଇଁ କର ନା, ସେଥିର୍ଲାଗି ସେଟା ହେଇଗଲା ଦୁଇଟା ନାଁ ଦେଲେ ତାର। P Bai H ଥିବା ତ ହେବା ସାଇନ୍, H Bai P ହେବା, ତାର ନାଁ ହେବା କୋସେକ୍। ତାରପରେ ଦେଖ, ତାରପରେ ଯଦି ମୁଇଁ କସ୍ ଥିଟା କହିବି, ତ ଇଏ ଆସବା B Bai H। ଯଦି ବେସ୍ ବାଇ ହାଇପୋଟେନସ୍ ହେବା, ତାକେ କାହାର ନାଁରେ ଡକା ହୁଏ? କସ୍ ବୋଲିକି କୁହା ହୁଏ। ତ କସ୍‌ର ଉଲ୍ଟାଟା ହୁଏ ସେକ୍। ଏଟା ଖାଲି ନାଁ ଦିଆ ହେଇଛି, ଆଉ କିଛି ବି ନୁହେଁ, ହେଲା ତ? ତ ଏଇଟା ହେବା କାଣା? H Bai B, ଏତିକି ହେଲା। ଏଟା H Bai B, ଧ୍ୟାନ ତ ଦଉଥିବ, ଏଇଟା ତଳେ ଉପରେ ଅଲଗା ଅଲଗା ଅଛି, ମିଶେଇବ ନାହିଁ। ତ ଇଏ ଆସିଲା H Bai B, ହେଲା। ତାପରେ ସେକ୍ ପରେ କାଣା ଆସିଯିବା? ଗୁଟେ ଆସବା ଟାନ୍ ଆଉ କଟ୍, ଆଉ ଦୁଇଟା ବଞ୍ଚିଲେ ଟାନ୍ ଆଉ କଟ୍। ତ ତୁମେ କହିବ କି ଟାନ୍ ଥିଟାର ଭ୍ୟାଲୁ କେତେ ଆସବା? P Bai B, ମାନେ ପରପେଣ୍ଡିକୁଲାର ବାଇ ବେସ୍। ପରପେଣ୍ଡିକୁଲାର ଆଉ ବେସ୍‌ର ଯଦି ରିଲେସନ୍ ବତେଇବି, ତ ଏଇ ଦୁଇଟାକେ ଯେତେବେଳେ ଡିନୋଟ୍ କରବି ନା, ମୁଇଁ ସେତେବେଳେ ଟାନ୍‌ର ୟୁଜ୍ କରିବି। ବାକି ଫାର୍ଷ୍ଟରେ ଉପରେ କିଏ ଥିବାର କଥା? P ଥିବାର କଥା, ହେଲା ତ? ଆଉ ଟାନ୍‌ର ଉଲ୍ଟାଟା ହେବା କଟ୍। ମାନେ ଯଦି ମୁଇଁ B Bai P କହୁଛି, ମାନେ ବେସ୍ ଆଉ ପରପେଣ୍ଡିକୁଲାର ରିଲେସନ୍ ବତଉଛି, ମୁଇଁ ପରପେଣ୍ଡିକୁଲାର ଆଉ ବେସ୍‌ର ରିଲେସନ୍ ବତେଇବି ତ ଟାନ୍ ମତେ ୟୁଜ୍ କରବାର୍ ଲାଗି ପଡ଼ବା। ମାନେ ଏଇ ଦୁଇଟାକେ ଯେତେବେଳେ ଡିନୋଟ୍ କରବି ନା, ତ ମୁଇଁ ଟାନ୍ କହିବି ଖାଲି, ପରପେଣ୍ଡିକୁଲାର ବାଇ ବେସ୍ ନାଇଁ କୁହେ, ମୁଇଁ ତାକେ କହିବି ଟାନ୍। ଟାନ୍ ଯଦି କହିଦେବି ତ କେହି ବି ବୁଝିଯିବେ କି ପରପେଣ୍ଡିକୁଲାର ଆଉ ବେସ୍‌କେ କୁହା ହଉଛି, ଆଉ କାହାକେ ନାଇଁ। ତାପରେ ଯଦି ମୁଇଁ ବେସ୍‌ରୁ ପରପେଣ୍ଡିକୁଲାର କହିବି ତ ତାର ଉଲ୍ଟା ମାନେ କଟ୍ ମତେ କହିବାର୍‌କେ ପଡ଼ବା। ଏତ୍କି ହେଲା କି ନାଇଁ ହେଲା? ଏତ୍କି ହେଲା। ତାରପରେ ଆଗକେ ଦେଖ, ଦେଖ, ଆଜି ଖାଲି ଟ୍ରିଗୋନମେଟ୍ରି ରେସିଓ ଉପରେ କାମ କର୍ମା। ତାପରେ ଧୀରେ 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 ସବୁ ନେଇକି ଆସ୍ମା, ସବୁ ପ୍ରିଭିୟସ୍ କ୍ୱେଶ୍ଚିନ୍ ସାଙ୍ଗରେ ହିଁ ଥିବା, ଠିକ୍ ଅଛି ତ? ତାପରେ ଦେଖ, ଏଇଠୁ ନା ଆଉ ଆଉ ଫର୍ମୁଲା ବାହାରି ଆସବା। ଏଇଠୁ ଭଲସେ ଦେଖୁଥାଅ, ଏଇଠୁ ହିଁ ଫର୍ମୁଲା ଆହୁରି ଆହୁରି ବାହାରବା। ଏସବୁ ଫର୍ମୁଲା କାଣା ବାହାରେ, ତମେ ବି ବସବ, ତମକେ ବି ଲାଗଲା କି ଏଇଟାରେ କିଛି ଗୁଟେ ହଉଛି, ତ ତମେ ବି ଫର୍ମୁଲା ବାହାର କରିପାରବ, କିଛି ବଡ଼ ଜିନିଷ ନାଇଁ, ହେଲା ତ? ଦେଖ, ଏଠି ମୁଇଁ ଯଦି କହୁଛି କି ସାଇନ୍ ଆଉ କୋସେକ୍ ଯଦି ଉଲ୍ଟା ଉଲ୍ଟା ଅଛନ୍, ଦେଖ, ଦୁଇ ଜଣ ଦୁଇ ଜଣଙ୍କର ଉଲ୍ଟା, ତ ମୁଇଁ ଏଠି ଲେଖିପାରବି କି sin theta into cosec theta equal to 1 ଆସବା। କାହିଁକି ଆସବା ବି ମୁଇଁ ତାର ରିଲେସନରେ ଦେଖେଇ ଦଉଛି। ସାଇନ୍ ଥିଟା ମାନେ ହେଲା P Bai H, ଏଇଟା ଆସଲା କେତେ? H Bai P। ତ ଏଇ ଦୁଇଟା କଟି କେତେ ଆସବା? 1 ଆସବା, ହେଲା। ତ ଏଇଠି ନା ଗୁଟେ ମୁଇଁ ଛୋଟିଆ ଆଉଟପୁଟ୍ ତମକେ ବତଉଛି, ତମେ ଶୁଣ, ଖାଲି ଧ୍ୟାନ ସେ ଶୁଣୁ ତ। ଏଠି ଯଦି ମୁଇଁ କହୁଛି କି ଦୁଇଟା ନମ୍ବର ଯଦି ଗୁଣନ ହେଇକି 1 ଆସୁଛନ୍, ତ ଗୁଟେ ନମ୍ବରଟା ଆଉ ଗୁଟେ ନମ୍ବରର ରେସିପ୍ରୋକାଲ ଥିବା ହିଁ ଥିବା। ଯଦି ମୁଇଁ କହୁଛି କି 3/5 ଅଛି, ମୁଇଁ କହୁଛି କି ଏଠି ଆଉ ଗୁଟେ ନମ୍ବର ଗୁଣନ କରବାର ଅଛି, ମତେ 1 ଦରକାର, ତ ତମେ କହିବ କିଏ ଥିବା ସେ ନମ୍ବରଟା? 5/3 ଥିବା, ମାନେ ତାର ଉଲ୍ଟାଟା ହିଁ ଥିବା, ଥିବା କି ନାଇଁ ବତା? ହେଲା। ଯଦି ମୁଇଁ କହୁଛି କି 5 ସାଙ୍ଗରେ ଗୁଟେ ନମ୍ବର ଗୁଣନ କରବାର ଅଛି ଆଉ ମତେ ବାହାର କରବାର ଅଛି 1 ହେବା, ଦୁଇଟା ନମ୍ବର ଗୁଣନ ହେଇକି ଯଦି 1 ହଉଛି, ତ ଏଟାର ରେସିପ୍ରୋକାଲ ଇଏ, ଏଇଟାର ରେସିପ୍ରୋକାଲ ଇଏ, ବୁଝିଲା କି ନାଇଁ? ତ ମୁଇଁ 5ରେ ଯଦି କିଛି ନମ୍ବର ଗୁଣନ କରିକି 1 ବାହାର କରିବି, ତ ତୁମେ କହିବ ନା 1/5 ଥିବା, ତ 5ର ରେସିପ୍ରୋକାଲ କିଏ? 1/5। ତ ଦେଖ, 5 5 କଟଲା, ଆନ୍ସର 1 ଆସିଲା, ହେଲା ତ? ତ ଏଇଟା ଛୋଟିଆ ଜିନିଷ, ବାକି ଧ୍ୟାନ ଦଉଥିବ କେବେ ବି ଦୁଇଟା ନମ୍ବର କିଛି ଟ୍ରିଗୋନମେଟ୍ରି ୟାର ୟୁଜେସ୍ ବହୁତ ସାରା ଅଛି। ଯଦି ଦୁଇଟା ନମ୍ବର ଗୁଣନ ହେଇକି 1 ଆସୁଛନ୍, ସେ ଜାଣା ବି ଥାଉ, ସାଇନ୍ କସ୍ ଥାଉ, ଯାହା ବି ଥାଉ, ହେଲା ତ? ଯଦି ଦୁଇଟା ମଲ୍ଟିପ୍ଲାଏ ହେଇକି 1 ଆସୁଛନ୍, ତ ତୁମେ କହିବ କି ଗୁଟେଟା ଆଉ ଗୁଟେର ରେସିପ୍ରୋକାଲ ହେବା ହିଁ ହେବା, ହେଲା ତ? ଏଇଟା ଆସିଲା। ତ ଏଇଠି ଆମେ ଏଇଟା ଫାର୍ଷ୍ଟ ଗୋଟେ ଆଉଟପୁଟ୍ ପାଇଲା କି sin theta into cosec ଥିଟାର ଭ୍ୟାଲୁ କେତେ ଆସବା? 1 ଆସବା। ତ ଏଇଠି ଏଇଟା ବି ଲେଖିପାରିବି, ଦେଖ, sin theta equal to 1 by cosec theta। ମୁଇଁ କହିଲି ନା ଗୁଟେଟା ଆଉ ଜଣଙ୍କର ରେସିପ୍ରୋକାଲ ଥିବା, ତ ତୁମେ ଏଇଟା ବି ଲେଖିପାରବ ନା cosec theta equal to 1 by sin theta। ଏସବୁର କାମ ଅଛି, ଏନ୍ତା ନାଇଁ ଭାବ କି କାଣା କାମ ଅଛି, ସବୁ କାମ ଅଛି, ଠିକ୍ ଅଛି। ଫାର୍ଷ୍ଟ ଏତ୍କି ହେଲା। ଦେଖ, ଆମ ପାଖରେ ବହୁତ ବହୁତ ସ୍ପେସ୍ ନାଇଁ ନା, ତ ମତେ ସବୁ ଇରେଜ୍ କରବାର୍ ଲାଗି ପଡ଼ବା ଧୀରେ ଧୀରେ, ତାରପରେ ଫେର୍ ଆଉ ଲେଖବାର୍‌କେ ପଡ଼ବା। ଏତ୍କି ହେଲା। ତାରପରେ ଦେଖ, କ୍ୱେଶ୍ଚିନ୍ସ ବି କର୍ମା, ଯେନ୍ଟା ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ସ ରାକେ ଆସିଛି ହାଲକା ଫୁଲକା। ତାରପରେ ଦେଖ, ମୁଇଁ ଯଦି କହୁଛି କି cos theta, cos ଥିଟାର ଉଲ୍ଟା କିଏ ହଉଥିଲା? Sec theta equal to 1 ଆସବା। ତ cos ଥିଟାର ଭ୍ୟାଲୁ କେତେ? B Bai H। ଆଉ ଇତାର ଭ୍ୟାଲୁ କେତେ ଥିଲା? H Bai B।
ଫାର୍ଷ୍ଟ ନା ଏନ୍ତା ହାଲକା ଫୁଲକାରେ ଟିକେ ଟିକେ ଟ୍ରାଏ କର, ମାନେ ଏନ୍ତାରେ ହିଁ ତୁମର ପ୍ରାକ୍ଟିସ୍ ବନାଅ। ଧୀରେ ଧୀରେ ହେବା ନା, ସବୁ ଅଟୋମେଟିକ୍ ସ୍କିପ୍ ହେଇ ବସବା, ତୁମେ ବି ଫାଷ୍ଟ ହେଇଯିବ। ହେଲା ତ? ତ ଏଇଠି ଆସବା କେତେ? 1 ଆସବା କି ନାଇଁ? ଦେଖ ତ, h h କଟଲା, b b କଟଲା, ତ 1 ଆସଲା। ତ ମୁଇଁ ଏଇଠି ଏଇ ଦୁଇଟା ଭିତରେ ଲେଖିପାରିବି cos theta equal to 1 by sec theta, ଆଉ sec theta equal to 1 by cos theta। ଏତ୍କି ହେବା କି ନାଇଁ ହେବା? ଏତ୍କି ବି ହେବା ନା। ତାରପରେ ଆଉ ଦୁଇଟା ବଞ୍ଚଲା, ଆରଟା ବି ଦେଖ। ଆଉ ଗୋଟେ ଆସିଲା ଟାନ୍ ଆଉ କଟ୍, ଟାନ୍ ଥିଟା ଇଣ୍ଟୁ ଯଦି କଟ୍ ଥିଟା କରୁଛି, ତ ତାର ଭ୍ୟାଲୁ 1 ଆସବା। ଟାନ୍ ଥିଟା ହଉଛି P by B, cot theta ହଉଛି B by P, equal to କେତେ ଆସବା? 1 ଆସବା। ଦେଖ ତ, B B କଟବା, P P କଟବା, ଆନ୍ସର 1 ହେବା। ତ ମୁଇଁ କହୁଛି କି ଇଏ ତାର ରେସିପ୍ରୋକାଲ ଥିବା, ମାନେ ଦୁଇଟା ପରସ୍ପର ରେସିପ୍ରୋକାଲ ତ ଥିବେ। ହଉ, ତାରପରେ ଦେଖ, ଏତ୍କି ହେଲା। ତ ମୁଇଁ କହୁଛି କି tan theta equal to 1 by cot theta, ଆଉ cot theta equal to 1 by tan theta ହେଇଯିବ। ଏତ୍କି ହେବା। ତାରପରେ ଦେଖ, ଆଉ ଆଗକେ ବଢ଼ମା, ଠିକ୍ ଅଛି କି ନାଇଁ? ଆରେ ଏଇଟା ତ ରେସିପ୍ରୋକାଲ ହେବା ନା, ତ ସେ ସିଆଡ଼େ ଗଲେ କାଣା ହେବା? ଡିଭାଇଡ୍ ତ ହେବା ନା, ହେଲା କି? ହଁ। ନା, ଆମର କାଣା କି ଟିକେ ସେଟଅପ୍ ଟିକେ ଲୋ ଅଛି ତ, ମୋବାଇଲର ଚାର୍ଜ ସରିଯାଉଛି, ତ ସେଥିର୍ଲାଗି ବନ୍ଦୋବସ୍ତ ଟିକେ କରାହଉଛି ଚାର୍ଜ ବସେଇବାର ଲାଗି। ତାପରେ ଦେଖ, ୟାର ବେସ୍ରେ ଆମେ ଆଉ କୋଶ୍ଚିନ୍ ଦଉଛି ମୁଇଁ, ସେ କୋଶ୍ଚିନ୍ ଫାଷ୍ଟ ନିଜେ ଟ୍ରାଏ କରବ ଲାଗି, ମୁଇଁ ଟିକେ ଟିକେ ବାହାର କରିଦଉଛି, ତାପରେ ତମେ ଟ୍ରାଏ କରବ, ସବୁ ଜିନିଷ ବାହାରବା। ଦେଖ, ଏଇ ଯଦି ମନେକର କୁହାଲା ମତେ, ଇଫ୍ ଯଦି sin A equal to ଯଦି ଦିଆହେଲା 3/5, ତ ମତେ କୁହ କି tan A ର ଭ୍ୟାଲୁ କେତେ ଆସବା? Tan A ର ଭ୍ୟାଲୁ କେତେ ଆସବା? ତ ତୁମେ ନା ଫାଷ୍ଟ ଟିକେ ଟିକେ ୟୁଜ୍ କର କି ମାନେ ଯେନ୍ତା କି ମୁଇଁ ବତଉଛି, ତୁମେ ଫାଷ୍ଟ ନା ମାନେ ଯଦି ବିଗିନର୍ସ ଅଛ, ତ ତୁମେ ଆରାମସେ ଆରାମସେ ଷ୍ଟାର୍ଟ କର ଧୀରେ ଧୀରେ। ଏନ୍ତା ନାଇଁ ଦେଖ କି କିଏ କେତେ ଫାଷ୍ଟ କରି ପକଉଛି, କିଏ କାଣା କରୁଛି, ଆଉ ବିଲକୁଲ ନାଇଁ ଦେଖ, ତୁମେ ତମରଟା ଦେଖ ଖାଲି। ହେଲା ତ? ଯଦି ମୁଇଁ କହୁଛି କି sin A equal to 3/5 ହେଲା, sin ର ଭ୍ୟାଲୁ କେତେ ହୁଏ? ତୁମେ କହିବ କି P by H ଥାଏ। ତ ତୁମେ କହିବ କି ଯଦି ଏଇଟା ଦେଖ, ରାଇଟ୍ ଆଙ୍ଗେଲ ଟ୍ରାଇଙ୍ଗଲ ଥିବା, ଆଉ ଏଇଠି ଯଦି A କହୁଛି ନା, ମାନେ ଏଇଠୁ ହିଁ A ଅଛି, ହେଲା ତ? ଦେଖ, ଏଇଟାର ବି କାମ ଅଛି। ଯେନ୍ ଏଠି sin A କୁହାଲା, ମୁଇଁ ଯଦି tan B କହିଦେଇତି ତ ଉଲ୍ଟା ହେଇଯାଇଥିତା। ଭଲସେ ଦେଖୁଥାଅ। ତ ଇଆ ସହ ଯଦି ପରପେଣ୍ଡିକୁଲାର 3 ହେଲା, ହାଇପୋଟେନସ୍ 5 ହେଲା, ତ ବେସ୍ କେତେ ଥିବା? 4। କାହିଁକି 3, 4, 5 ଟ୍ରିପଲେଟ୍ସ ବନାଏ। ଟ୍ରିପଲେଟ୍ସର ଏଠି ବହୁତ ସାରା କାମ ଅଛି। ତ 3, 4, 5 କାଣା ବନେଇବା? ଟ୍ରିପଲେଟ୍ସ। ତ tan A equal to କେତେ ଆସବା? P by B ହୁଏ। ତାର ମାନେ ଆନ୍ସର ତୁମର କେତେ ଆସବା? 3/4, ହେଲା। ଯଦି ମୁଇଁ ଏଠି ତୁମକେ ଆଉ ବି କହିପାରିତି କି sec A ର ଭ୍ୟାଲୁ କେତେ ଆସବା, ହେଲା ତ? ତମେ କହିବ କି ତମେ ଧୀରେ ଧୀରେ ଷ୍ଟାର୍ଟ କର। ତମେ କହିବ କି ଫାଷ୍ଟ ତ P by H ହୁଏ, ତୁମର କାଣା ହୁଏ? Sin। B by H ହୁଏ cos, ଆଉ cos ର ଉଲ୍ଟାଟା ହେଲା sec। ତ ତୁମର ଆନ୍ସର କେତେ ଆସବା? 5/4। ଆରାମସେ ଧୀରେ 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 ଷ୍ଟାର୍ଟ କର, ୟୁଜ୍ ଟୁ ହେଇଯିବ ନା, ତାରପରେ ତମେ ସ୍ପିଡ ଭାଗ, କିଛି ଅସୁବିଧା ନାହିଁ, ହେଲା ତ? ଆଉ ଏଇଠି ତମେ ଟ୍ରାଏ କରବ, ସବୁର ଭ୍ୟାଲୁ ବାହାର କରବ, ଯେନ୍ତା କି tan A sec A ବାହାରଲା ତ ତମେ cot ବାହାର କରବ, ହେଲା, ନିଜେ ବାହାର କରବ ଯାହା ବି ଆସବା, ଆଉ କମେଣ୍ଟ ସେକ୍ସନରେ ମେନସନ୍ କରିଦେବ, ଠିକ୍ ଅଛି ତ? ତାରପରେ sec ଗଲା, cosec, cosec A ର ଭ୍ୟାଲୁ ବାହାର କରବ। ଆଉ ଗୋଟେ କିଏ ବଞ୍ଚଲା? 1, 2, 3, 4, 5। ଆଉ ଗୋଟେ cot, sec, ଆଉ କିଏ ବଞ୍ଚଲା? Cos। Cos A ର ଭ୍ୟାଲୁ ବାହାର କରିକି ବତେଇବ, ଠିକ୍ ଅଛି। ଏନ୍ତା ବି କୋଶ୍ଚିନ୍ସ ଆସେ, ଏନ୍ତା ନାଇଁ କି ପୁରା ଏଇଟା ଆସେ, ଏନ୍ତା କୋଶ୍ଚିନ୍ ହାଲକା ଫୁଲକା ଆସିଯାଏ। ମେନ୍ସରେ ବି ଏନ୍ତା କୋଶ୍ଚିନ୍ ଆସିଯାଏ, ମୁଇଁ ତୁମକୁ ଦେଖେଇବି ଗୋଟେ ଗୋଟେ କୋଶ୍ଚିନ୍ ଏନ୍ତା ଅଛି, ଠିକ୍ ଅଛି। ଦେଖ ତାପରେ। ଆଉ ଗୋଟେ ଏନ୍ତା କୋଶ୍ଚିନ୍ କରୁଁ, ତାରପରେ ଆଗକେ ବଢ଼ମା, ଠିକ୍ ଅଛି ତ? ଆଗକେ ଟିକେ ଭଲ୍ ଭଲ୍ କୋଶ୍ଚିନ୍ କର୍ମା।
ଦେଖ, ଯଦି ଏଠି ମନେକର କୁହାହେଲା କି cos theta equal to 8/17, if ଲେଖା ହଉଥିବା ସବୁ, ଇଫ୍ ଯଦି cot ଥିଟାର ଭ୍ୟାଲୁ 8/17 ହେଲା, ତମେ ବାକି ପାଞ୍ଚଟା ରେସିଓ ବାହାର କରିକି ବତାଅ, କିଛି ବି ଯାହା ବି ପଚାରି ପାରେ, ହେଲା ତ? ତମେ ଏଇଠି କେନ୍ତା କରବି ଦେଖ, ତମେ cos ର ଭ୍ୟାଲୁ କାଣା ହୁଏ? B by h ହୁଏ, ହୁଏ ନା B by h? ତ B by h ହେଲା, ତ ତମେ କହିବ କି ଏଇଟା ଟ୍ରିପଲେଟ୍ସ ଯଦି ମନେ ଅଛି, ତ ମୁଇଁ କହୁଛି କି ଟ୍ରିପଲେଟ୍ସ ଅଛି 8, 15, 17। ଦେଖ, ଟ୍ରିପଲେଟ୍ସର ନା, ମୁଇଁ ଟ୍ରିପଲେଟ୍ସର ବି ଗୋଟେ କ୍ଲାସ୍ ଆଣିବି କି ଟ୍ରିପଲେଟ୍ସ କେନ୍ତା ବନେ, ହେଲା କି? ଟ୍ରିପଲେଟ୍ସ ବହୁତ ଜାଗାରେ କାମ ଦିଏ। ଗୋଟେ ତ ତମର ଏଇଟାରେ କାମ ଦେବା, ଟ୍ରିଗୋନମେଟ୍ରି କାମ ଦେବା, ପୁରା ଜୋମେଟ୍ରି ପାର୍ଟଟା ତମେ ମାନିକି ଚାଲ କି ଟ୍ରିପଲେଟ୍ସର କାମ ବହୁତ ଅଛି। ସର୍କଲରେ ଟ୍ରିପଲେଟ୍ସ ବନୁଥିବା, ସବୁ ଜାଗାରେ ଟ୍ରିପଲେଟ୍ସ କାମ ଅଛି। ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ ଆସିଲା ତ ଟ୍ରିପଲେଟ୍ସ ଷ୍ଟାର୍ଟ ହେବା, ବୁଝିଲା ତ? ତ ଟ୍ରିପଲେଟ୍ସକେ ବିଲକୁଲ ସ୍କିପ୍ କରିକି ଚାଲବନି, ଟ୍ରିପଲେଟ୍ସ ଉପରେ ଯେତିକି ହଉଛି ମନେ କର, ହେଲା ତ? ତ ଇଏ ଆସିଲା 8, 15, 17, ତ ତୁମେ ଯାହା ବି ବାହାର କରିପାରବ। ତମେ କହିବ କି ଏଇଟା ବେସ୍ ଯଦି ହେଲା, ତ ଇଏ ପରପେଣ୍ଡିକୁଲାର ଆଉ ଇଏ ହାଇପୋଟେନସ୍। ହାଇପୋଟେନସ୍ କେବେ ବି ଚେଞ୍ଜ ହୁଏନି। ଦେଖ, ମୁଇଁ ସେ ବିଷୟରେ ହାଲକା ଟିକେ ବତେଇ ଦଉଛି। ମନେକର ଯଦି ମୁଇଁ କହୁଛି କି ଏଇଟାରେ ମୋର ଏଖେନ୍ ଥିଟା ଅଛି, ଏଇଠି ଆସିଲା ମୋର କାଣା? ଥିଟା ଭ୍ୟାଲୁ। ଭଲସେ ଦେଖୁଥା। ତ ମୁଇଁ କହିବି କି ଏଇ ଜାଗାରେ ମୁଇଁ ଠିଆ ହେଇକି ଦେଖୁଛି ହାଇଟ୍ଟା ଏଇଟା, ଏଇଟା ବିଲ୍ଡିଂର ହାଇଟ୍, ମାନେ ବିଲ୍ଡିଂଟା ଥିଲା ଏଇଟା, ଆଉ ମୁଇଁ ଏଇଠୁ ଠିଆ ହେଇକି ଦେଖୁଛି। ତ ମୁଇଁ ଏଇଠୁ ହିଁ ଯେତିକି ଦେଖିବି ନା, ଏଇ ସାଇଡ଼୍ରେ ମୁଇଁ ଥିଟା ହଉଛି, ତ ମୁଇଁ ଏଇଟା ମୋର ଲାଗି ବେସ୍ ହେବା, କାହିଁକି ମୁଇଁ ଏଖେନ୍ ଏଇଠି ଠିଆ ହେଇକି ଦେଖୁଛି। ତ ମୋର ଏଇଟା କାଣା ଆସିବା? ବେସ୍। ଆଉ ଏଇଟା ମୋର ଲାଗି ପରପେଣ୍ଡିକୁଲାର ହେଇଯିବା। ଆଉ ହାଇପୋଟେନସ୍ ତ ଇଏ ଥିବା ହିଁ ଥିବା, କାହିଁକି 90 ସାମ୍ନାରେ ଯେନ୍ଟା ଥାଏ, ସିଏ ହେଲା କାଣା? ହାଇପୋଟେନସ୍ ହେଲା। ବାକି ଏହି ଫିଗରରେ ଦେଖ, ଯଦି ଏଇ ଫିଗରଟା ହିଁ ବନଉଛି, ଆଉ ମୁଇଁ ଯଦି ଆର ଆଡ଼େ ମୁଇଁ ଦେଖୁଛି, ଦେଖ, ଏଇଠି ଯଦି ଥିଟା ବନଉଛି ମୁଇଁ, ତ ତମେ ଏଇଟା ଏଖେନ୍ ପରପେଣ୍ଡିକୁଲାର ନାଇଁ କୁହ, କାହିଁକି ତମେ ଏଖେନ୍ ଏଇ ଜାଗାରେ ଠିଆ ହେଇକି ଦେଖୁଛ, ଠିଆ ହେଇକି କାକେ ଦେଖୁଛ? ଏଇଟା ହଉଛି ତମର ବିଲ୍ଡିଂ, ଏଇଟା ହଉଛି ତମର ଲାଗି ପରପେଣ୍ଡିକୁଲାର, ଯେନ୍ଟା କି ହାଇଟ୍ ବହୁତ ଲମ୍ବା ବାଲା ହେଲା, ତମେ ଏଇଟାକେ ଦେଖୁଛ। ତ ତମେ କହିବ କି ଏଇଟା ତମେ ଯେନ୍ଠି ଠିଆ ହେଇଛ, ଏଇଟା ତମର ଲାଗି ବେସ୍ ହେବା, ଆଉ ଇଏ ହେଇଯିବା ପରପେଣ୍ଡିକୁଲାର, ଇଏ ହେବା ହାଇପୋଟେନସ୍। ଦେଖ, ହାଇପୋଟେନସ୍ ତ କନଷ୍ଟାଣ୍ଟ ରହିଲା, ବାକି P ଯେନ୍ଟା ଥିଲା ଇଆଡ଼େ ପଳେଇଲା, B ଯେନ୍ଟା ଥିଲା ଇଆଡ଼େ ଆସିଗଲା, ଆସିଲା କି ନାଇଁ ଆସିଲା? ତ ଏଇଟା ଧ୍ୟାନ ଦଉଥିବ, ଯେନ୍ଟା କି ମନେକର ଏଇଠି cos theta ଦେଇଦେଇଛି ଆଉ 90 ମାଇନସ୍ ଥିଟା ଦେଇଦେବା, ତ ଚେଞ୍ଜ ହେଇଯିବା ଭ୍ୟାଲୁ, ହେଲା ତ? କାହିଁକି ଏଇଟା ଯଦି ଥିଟା ହେଲା, ଏଇଟାର ଭ୍ୟାଲୁ କେତେ ଆସବା କି 90 ମାଇନସ୍ ଥିଟା ଆସବା କି ନାଇଁ ଆସେ? ତାର ଉପରେ ବି, ତାର ଲାଗି ବି ଆଗରେ ପଢ଼ମା, ଏସବୁ ବି ଅଛି, ହେଲା ତ? ଏଇଟା କୁହାଯାଏ କମ୍ପ୍ଲିମେଣ୍ଟାରୀ ଆଙ୍ଗେଲ୍ସ କୁହା ହଉଥିବା, ଆଗରେ ଅଛି। ଏଇଟା ତ ଟ୍ରିଗୋନମେଟ୍ରି ରେସିଓ ଦେଖଲା, ତାରପରେ ଦେଖମା କମ୍ପ୍ଲିମେଣ୍ଟାରୀ ଆଙ୍ଗେଲ୍ସ, ତାରପରେ ତାର ଟେବଲ ଦେଖମା, ତାରପରେ ଆଗକେ ଆଗକେ ଧୀରେ ଧୀରେ ବଢ଼ି ବଢ଼ି ଯିମା, ହେଲା ତ? ତ ସେତେବେଳେ ଏଇଟା ପୁରା ଡିଟେଲ୍ସରେ କରିଦେମା କି କମ୍ପ୍ଲିମେଣ୍ଟାରୀ ଆଙ୍ଗେଲ୍ସ କେନ୍ତା ହୁଏ। ତ ଏଇଠି ଦେଖ, ଯଦି ମତେ କୁହାଲା କି ଟାନ୍ ଥିଟାର ଭ୍ୟାଲୁ ବାହାର କର, ତ ତୁମେ କହିପାର କି ଟାନ୍ ଥିଟାରେ କାଣା ହୁଏ? P Bai B ହୁଏ। ତ P ର ଭ୍ୟାଲୁ ତୁମେ ପାଇଛ 15, B ର ଭ୍ୟାଲୁ ପାଇଛ 8, ତ ତୁମେ କହିବ କି ଏଇଟା ଆନ୍ସର ଆସିବ। ହେଲା, ମୁଇଁ ସବୁ ଫାଷ୍ଟ ଫାଷ୍ଟ ଲେଖି ଲେଖିକି ଦେଖୁଛି, ପରେ କିଛି ଦରକାର ନାହିଁ, ଜଲ୍ଦି ଜଲ୍ଦି ଆନ୍ସର ବାହାରିବ। ଯଦି ମତେ କୁହାଲା କି ସେକ୍ ଥିଟାର ଭ୍ୟାଲୁ ବାହାର କର, ତ ତୁମେ କହିବ କି କସ୍ର ଉଲ୍ଟାଟା ହିଁ ସେକ୍ ହୁଏ ନା। ଯଦି କସ୍ର ଉଲ୍ଟାଟା ସେକ୍ ହୁଏ, ଫାର୍ଷ୍ଟଟା ଦେଖ, କସ୍ର ଉଲ୍ଟାଟା ସେକ୍ ହେବା, ତ ଆନ୍ସର କେତେ ଆସବା? 17/8 ହେବା। ଆଉ ଯଦି ମତେ କୁହାଲା କି ମନେକର ସାଇନ୍ ଥିଟାର ଭ୍ୟାଲୁ ବାହାର କର, ତ ତୁମେ କହିବ କି P Bai h ହୁଏ, ତ P Bai h ହେଲେ କେତେ ଆସବା? 15/17। ଯଦି ମନେକର ମତେ କୁହାଲା କଟ୍ ଥିଟାର ଭ୍ୟାଲୁ ବାହାର କର, ତ ତୁମେ ଟାନ୍ର ଉଲ୍ଟା ଲେଖିପାର, ନହେଲେ B Bai P, ମାନେ ଯେନ୍ଟା ତୁମକେ ଇଚ୍ଛା ହଉଛି। ତମେ ଟାନ୍ ହିଁ ବାହାର ନାଇଁ କରି, ଆଉ ତୁମକେ ଡାଇରେକ୍ଟ ହିଁ ବାହାର କରବାର ଅଛି, ତ ତୁମେ କହିବ ନା B Bai P ଆସବା। ଆଉ B Bai P ମାନେ କେତେ ଆସବା? 8/15, ହେଲା। ଆଉ କାଣା ବଞ୍ଚିଲା? କଟ୍, ଓ ସରି, କଟ୍ ତ ବଞ୍ଚିଗଲା, କୋସେକ୍। ଯଦି ମୁଇଁ କହିବି କି କୋସେକ୍ ଥିଟା, କୋସେକ୍ ଥିଟାର ଭ୍ୟାଲୁ କେତେ ଆସବା? ତୁମେ କହିବ କି ସାଇନ୍ର ଉଲ୍ଟା ହୁଏ, ନହେଲେ ତୁମେ କହିପାରବ କି h Bai P ଆସବା। କାଣା ଆସବା? h Bai P ଆସବା। କାହିଁକି ଦେଖ, ଏଇଟା P Bai h ହୁଏ, ତ ଇଏ ଆସବା h by P, h by P କରିଲେ କେତେ ଆସବା? 17/15। ଦେଖ, ମୁଇଁ ନା ପୁରା ବେସିକ୍ସରୁ ଉଠେଇ ଉଠେଇ ଚାଲୁଛି, ଠିକ୍ ଅଛି ତ? ଏତାର ପର କ୍ୱେଶ୍ଚିନ୍ ଦେଖମା, ତାରପରେ କ୍ୱେଶ୍ଚିନ୍ ଦେଖମା। ଏ କ୍ୱେଶ୍ଚିନ୍ ଦେଖ, ଏଇଟା ଏକ୍ଜାମରେ ଆସିଥିଲା। ଦେଖ, if 5 tan theta equal to 4 ଦିଆହେଇଛି, 5 tan theta value କେତେ ଦିଆହେଲା? 4। Then 5 sin theta minus 3 cos theta by 5 sin theta plus 2 cos theta ର ଭ୍ୟାଲୁ କେତେ ଆସବା ପଚାରିଛି।
ତ ଦେଖ, ମୁଇଁ ଏଠି ନା ଦୁଇ ତିନିଟା ତୁମକେ ଟାଇପ୍ସ ବତେଇବି, ହେଲା। ଫାର୍ଷ୍ଟ ତ ମୁଇଁ କହୁଛି କି ମୁଇଁ ଫାର୍ଷ୍ଟ ଟାଇପ୍ଟା କରୁଛି, ଏଇଟା ଟାଇପ୍ 1 କରୁଛି, ହେଲା। ତ ଧ୍ୟାନ ସେ ଦେଖୁଥିବ, ପୁରା ବେସିକ୍ ବେସିକ୍ରୁ ଚାଲ, ଏନ୍ତା ନାଇଁ କି ବହୁତ ହଡ଼ବଡ଼ାଅ ନାଇଁ, ହାଲକା ଫୁଲକାରେ ଚାଲ। ତ ମୁଇଁ କହୁଛି କି ଏଠି ଆସବା କେତେ? ଲ୍ୟାପଟପ୍ଟା ଖୋଲ ତ ଚାର୍ଜ ହେବା, ଲ୍ୟାପଟପ୍ଟା ଖୋଲ ତେବେ ଚାର୍ଜ ହେବା। ହଁ, ଦେଖ, ଟାଇପ୍ 1 ତ ମୁଇଁ କହୁଛି କି ଇଏ କେତେ ଆସବା? Tan theta equal to ଇଏ ଆସବା କେତେ? 4/5। ଆଉ ଟାନ୍ ମାନେ ହୁଏ ଇଏ P, ତ ଇଏ ହେବା B। ଏଟା P ହେଲା ତ ଇଏ B ହେବା, କାହିଁକି P by B equal to tan ହୁଏ। ତ ତୁମକୁ କହିବ କି ଗୋଟେ ଏନ୍ତା କିଛି ରାଇଟ୍ ଆଙ୍ଗେଲ ଟ୍ରାଇଙ୍ଗଲ ଥିବା। ଦେଖ, ଟ୍ରିଗୋନମେଟ୍ରି କହୁଛି ତ ରାଇଟ୍ ଆଙ୍ଗେଲ ଟ୍ରାଇଙ୍ଗଲ ଥିବା। ତ P by B ହେଲା, ଆଉ ଟାନ୍ ଥିଟା କହୁଛି 4 ବାଇ P, ମାନେ P ହେଲା କେତେ? 4, ତ ଇଏ ଆସିଲା 5। ତ ତୁମେ ଏଇଟା ବାହାର କରବାର ଅଛି କି h କେତେ ହେବା, h ର ଭ୍ୟାଲୁ କେତେ ଆସବା। ତ ତୁମେ କହିବ କି 4ର ସ୍କୋୟାର 16, 5ର ସ୍କୋୟାର 25, 16 ଆଉ 25 ମିଶିକି କେତେ ଆସବା? 41, 41 ଆଉ ରୁଟ୍ 41 ଆସବା କି ନାଇଁ ଆସବା? ତ ଏଟାର ଭ୍ୟାଲୁ କେତେ ଆସଲା? ରୁଟ୍ 41। ଯାହା ହଉ, ଏଖନ ବହୁତ ଭଲ ଦିଶୁଥିବେ। ତ ଲାଇଟ୍ ଜଳା ହେଲା, ହଉ ହେଲା। ତ ଏଇଠି କେତେ ଆସିଲା? H equal to root 41 ହେଲା ଏଇଟା। ତ ଦେଖ, ଏଠି ଯଦି h ର ଭ୍ୟାଲୁ ମୋର ବାହାରିଗଲା, ଦେଖ, ଆମର ଟିକେ କାଣା କି ବହୁତ ବଡ଼ ବନ୍ଦୋବସ୍ତ ନାଇଁ ନ, ତ ଟିକେ ଟିକେ ପୁଛା ପୁଛି ଏସବୁ ତ ଚାଲିଥିବା, ହେଲା। ତ ହେତିକି ଟିକେ ତ ମ୍ୟାନେଜ କରିଦେବ, ହେଲା। ହଉ, ତାହେଲେ ଦେଖ, ତ ଏଇଠି ଦେଖ, ଏଠି କହୁଛି କି tan theta equal to 4/5 ହେଲା, ତ ମୁଇଁ h ର ବାହାର କଲି, କେତେ ଆସିଲା? ରୁଟ୍ 41। ତ ମୁଇଁ ଯଦି sin theta ବାହାର କରିବି, ଦେଖୁଥାଅ, ଯଦି ମୁଇଁ sin ଥିଟାର ଭ୍ୟାଲୁ ବାହାର କରୁଛି, କାହିଁକି ମୋତେ ଏଠି sin ଥିଟାର ଦରକାର ଆଉ cos theta ଦରକାର। ତ sin theta equal to କେତେ ହେବ? P by h। ତ ତୁମେ କହିବ କି 4 ବାଇ ରୁଟ୍ 41 ଆସିତା, 4 ବାଇ ରୁଟ୍ 41 ହେଲା। ଦେଖ, ଏଠି କୁହା ଲାଗି ଯଦି ହଁ ମୋତେ sin theta ଦରକାର, ତ sin ଥିଟାର ଭ୍ୟାଲୁ କେତେ ଆସିବ? 4 ବାଇ ରୁଟ୍ 41। ପଳେଇବା ପଳେଇବା, ଫ୍ଲୋ କିଛି କମେନି, ତୁ ପଳେଇବା ଆଉ ପଳେଇବା, କାହିଁ ଗୁନ୍ଥେଇ ହଉଛୁ?
ଚାଲ, ଠିକ ଅଛି। ନାଇଁ, ଚାଲ ଚାଲ।
ଠିକ୍ ଅଛି। ତ ତାପରେ ଦେଖ, ଏଠି ମୋର ଆସିଲା କେତେ? Sin theta equal to 4 by root 41 ଆସିଲା। ମୋତେ ଦରକାର ଆଉ ଗୋଟେ cos theta। ତ cos ଥିଟାର ଭ୍ୟାଲୁ କେତେ ଆସିବା? ମୁଁ କହିବ କି b by h ହେବା। ତ b ର ଭ୍ୟାଲୁ କେତେ ଆସିବା? 5 by root 41, 5 by root 41। ତ ମୁଇଁ କହୁଛି କି ଯେତେବେଳେ 5ରେ ଗୁଣା କରିବି, ତ 5 into 4 by root 41। First ମୁଇଁ ବେସିକ୍ ବେସିକ୍ ବତେ ବତେ ଚାଲୁଛି, ଯାହା ବି ହେବ। ତାପରେ ଆସିବା କେତେ? Minus 3 into 5 by root 41। ଆଉ ତଳେ ଫେର ଆସିବା କେତେ? 5 into 4 by root 41 plus 2 into 5 by root 41, ଏତିକି ଆସିଲା। ତ ଉପରେ କେତେ ଆସିବା ଦେଖ ତ, 5 ଚଉ 20 ଆଉ 5 ତିରି 15, ତ ଆସିଲା କେତେ? 20 ବାଇ ରୁଟ୍ 41। ଇଏ ତ ରୁଟ୍ 41 ସବୁଠୁ କଟିଯିବା। 15 ବାଇ ରୁଟ୍ 41 ମୁଇଁ ପୁରା କରିକି ଦେଖେଇ ଦଉଛି ଦେଖ, by 20 by root 41 plus 10 by root 41। ତ ଉପରେ LCM କେତେ ଯିବା? ରୁଟ୍ 41 LCM ଯିବା। ତ ଆସବା କେତେ? 20 ମାଇନସ୍ 15 ବାଇ ଇଏ ଆସବା 20 plus 15, sorry, 20 plus 10 by root 41। ତ ରୁଟ୍ 41 ରୁଟ୍ 41 ଦୁଇଟା କଟିଲା। ତ ଏଠି ଆସବା କେତେ? ଏଠି ଆସବା 5 ଆଉ ତଳେ ଆସବା 30। ତ ଆନ୍ସର କେତେ ଆସବା? 1/6 ଆସବା। ଇଏ ତ ଟାଇପ୍ 1 ଥିଲା, ଯେନ୍ଟା କି ମୁଇଁ ପୁରା ସବୁ ଡିଟେଲ୍ସ ବାହାର କଲି ଆଉ କଲି। ତ ଟାଇପ୍ 2ଟା ଦେଖମା, ଠିକ୍ ଅଛି। ତ ସେକେଣ୍ଡ ଟାଇପ୍ଟା ଦେଖମା। ଦେଖ, ଟାଇପ୍ 2 ଦେଖ। ଟାଇପ୍ 2ରେ କାଣା ହେବା? ମତେ ଏଠି ଟାନ୍ ଦିଆହେଇଛି ନା, ମୁଇଁ ଏଠି ଟାନ୍ର ଭ୍ୟାଲୁ କେତେ ଆସବା? Tan theta equal to 4/5 ଆସବା। ତ ମୁଇଁ ଏଇଟା ନା ଏଇଟା ଟାନ୍ କରବାର ଲାଗି ଟ୍ରାଏ କରବି। ତ ମୁଇଁ କହୁଛି କି ଦେଖ, 5 sin theta minus 3 cos theta ଥିଲା। ମୁଇଁ ଯଦି ପୁରାଟି cos theta ହିଁ ଡିଭାଇଡ୍ କରିଦେଇ, cos theta ମୁଇଁ କେନ୍ ଆଡ଼ୁ ଜାଣିଲି? କାହିଁକି sin by cos equal to tan ହୁଏ, ମୁଇଁ ଆଗରୁ ବତେଇଛି, ଜଷ୍ଟ ଟିକେ ଆଗରୁ ବତେଇନି ବୋଧେ, sin over cos tan ହେବା ବୋଲିକି। ଏଠି ଏକ୍ସଟ୍ରା ଆଉଟପୁଟ୍ ଜାଣିଥାଅ, sin theta by cos theta equal to tan ଆସିବା, tan theta। ଆଉ ଯଦି ମୁଇଁ କହୁଛି କି cos theta ଆସବା ବାଇ sin theta ଆସବା ଇକ୍ୱାଲ୍ ଟୁ ଏଠି ଆସବା କେତେ? Cot theta। ଏଠି ସେଇ p by b ଆଉ ସେଇଟା ପକେଇବ ତ ଆନ୍ସର ଆସିଯିବ ତୁମକୁ। ଦେଖିବ, ଏଠି ଆସବା କେତେ କି p by h, ଆଉ ଏଠି ଆସବା କେତେ? B by h। H h କଟବା, ତ p by b equal to tan ଆସିଗଲା। ଏଠି କେତେ ଆସବା? B by h, ଆଉ ଏଠି ଆସବା p by h, ଆଉ h h ଡିନୋମିନେଟର ଅଛି, ଆଉ b by p equal to କେତେ ଆସିଲା? Cot। ତ ସେଇ ହିସାବରେ ଫର୍ମୁଲା ଗୋଟେ ବାହାରିଗଲା। ତ ଉପରେ ମୁଇଁ ଯଦି cos theta divide କରୁଛି, ତ ତଳେ ବି cos theta divide କରିବି। ତ 5 sin theta plus 2 cos theta by cos theta।
ଦେଖ ତ, ମୁଇଁ କହୁଛି କି ଏଇ ଫାର୍ଷ୍ଟ ତ ତୁମେ ଏଇ ପାର୍ଟଟା ଦେଖ। ତ କହିବ କି 5 sin by tan, sorry, sin by cos equal to କାଣା ହେବା? ଟାନ୍। ତ ତୁମେ କହିବ କି 5 ଟାନ୍ ଥିଟା ଆସବା, ମାଇନସ୍ ଏଇଟା ଯେତେବେଳେ ହେବା ତ cos theta cos theta କଟି ଯାଇକି କେତେ ବନବା? 3 ବାଇ ଏଠି ବି sin theta by cos theta, ତ ଟାନ୍ ଥିଟା ମାନେ 5 ଇଣ୍ଟୁ ଟାନ୍ ଥିଟା। ଆଉ ପ୍ଲସ୍ ଏଇଟାରେ ଯେତେବେଳେ କରବି ତ ଇଏ ଆସବା କେତେ? 2 ବଞ୍ଚିଯିବା, କାହିଁକି cos theta cos theta କଟିଯିବା, 2। ଆଉ ଟାନ୍ ଥିଟାର ଭ୍ୟାଲୁ କେତେ ଅଛି? 4/5। ତ 5 into 4/5 minus 3 by 5 into 4/5 ଆଉ କେତେ ଆସବା? ପ୍ଲସ୍ 2। ତ ଏ 5 5 କଟଲା, ଏଠି 5 5 କଟଲା, ତ 4ରୁ 3 ଗଲେ କେତେ ଆସବା? 1। ଆଉ 4ରୁ 2 ମିଶିଲେ 6। ତ ଆନ୍ସର କେତେ ଆସିଲା? 1/6। ଏଇଟାରେ ବି 1/6 ଆସିଲା। ଦେଖ, ଆଉ ଗୋଟେ ଏକ୍ସଟ୍ରା ଆଉଟପୁଟ୍ ବତାଉଛି ଜଲ୍ଦି, ହେଲା ତ? ଜଲ୍ଦି, ଆମର ଚାର୍ଜ ସରିଗଲାଣି ଟିକେ ତ। ଏତ୍କିରେ ବତେଇଦେବି। ଦେଖ, ତାର ପରଟା ଏଠି କାଣା କୁହାହେଇଛି। ଦେଖ, ମୁଇଁ କହୁଛି କି tan theta equal to 4, ଏଇଟା ମୁଇଁ ଟାଇପ୍ 3 କରୁଛି, ହେଲା ତ? ଏଇଟା ଦେଖୁ ତ, ଭଲସେ ଧ୍ୟାନ ସେ ଦେଖୁ ତ, ଏଇଟା ବହୁତ ଜଲ୍ଦି ଆନ୍ସର ହେଇଯିବା ଟାଇପ୍ 3ଟା। Tan theta equal to 4/5, tan theta ମାନେ କେତେ ଆସିବ? Sin theta by cos theta। ଆଉ ୟାର ଆନ୍ସର ଆସିଲା କେତେ? 4/5। ଏଠି ଯେନ୍ କୋଶ୍ଚିନ୍ ଦିଆହେଇଛି ନା, ଦେଖ, ସମସ୍ତଙ୍କର ପାୱାର ଇକ୍ୱାଲି ଅଛି। ଏଠି ପାୱାର 1 ଅଛି, ପାୱାର 1 ଅଛି, 1 1 ଅଛି। ତ ମୁଇଁ ଏଠି କାଣା କରିବି କି ସାଇନ୍ ଥିଟା ଜାଗାରେ 4 ନେବି, କସ୍ ଥିଟା ଜାଗାରେ ଡାଇରେକ୍ଟ 5 ନେବି। ତ 5 ଚଉ କେତେ ଆସିଲା? 20 ମାଇନସ୍ 4, ସରି, 3 ପଞ୍ଚା କେତେ ଆସବା? 15 ବାଇ 5 ଚଉ 20 ପ୍ଲସ୍ 5 ଦୁଗୁଣେ 10। ତ ଉପରେ ଆସିଲା କେତେ? 5/30। ଆନ୍ସର ଆସିଲା 1/6। ଆଉ ୟାର ଉପରେ ମୁଇଁ କୋଶ୍ଚିନ୍ସ ଦେବି। ଏଖନ।